ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଯେଉଁ ଆପଣମାନେ ହୋମଗାର୍ଡର ଯେଉଁ ଆପଣ ଫିଜିକାଲ କରିଥିଲେ, ତ ତାର ସିଲେକ୍ସନ ଲିଷ୍ଟ ଆସିଯାଇଛି। ତ ଏଇ ଯୋଉ ନୋଟିଫିକେସନ ଦେଖିପାରୁଛନ୍ତି, ଏଇଟା ଆସିଛି ଆପଣଙ୍କର 19 ତାରିଖରେ ଆସିଥିଲା, ମାନେ ଆସନ୍ତା ହେଲା, ମାନେ ଯୋଉ ଗଲା ସେଇ 19 ତାରିଖରେ ଏଇ ଯୋଉ ଆସିଥିଲା ଏଇଟା। ଓକେ, ତ ଦେଖନ୍ତୁ, ଓଡ଼ିଶା ହୋମଗାର୍ଡ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନବରଙ୍ଗପୁର ତରଫରୁ ଯୋଉ ନବରଙ୍ଗପୁରରେ ହେଲା ଯୋଉ ଫିଜିକାଲ ହୋଇଥିଲା, ତ ତାର ସିଲେକ୍ସନ ଲିଷ୍ଟ ଆସିଯାଇଛି। ତ ଦେଖିପାରୁଥିବେ, notification for personal interview test for selection Home Guard Nabarangpur। ତ କେତେ ଜଣ ପର୍ସନାଲ ଇଣ୍ଟରଭ୍ୟୁ ଟେଷ୍ଟ ପାଇଁ ଯିବେ, ତ ଆମେ କଣ ଆପଣଙ୍କର ସାର୍ଟିଫିକେଟ ଦରକାର, କଣ କଣ ନେଇକି ଯିବେ, କୋଉଠିକି ଯିବେ, ହେଲା ସବୁ ଆମେ ଡିଟେଲ୍ସ ଏଇ ଭିଡିଓରେ ଜାଣିବା। ତ ତା ପୂର୍ବରୁ ପିଲାମାନେ ଭିଡିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ପିଲାମାନେ ଟିକେ କଣ ସବସ୍କ୍ରାଇବ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଏଇ ଯୋଉ ପଢିପାରୁଥିବେ, ଆପଣମାନେ ଯଦି ଚାହିଁବେ ଏଠି ଓଡ଼ିଆରେ ମଧ୍ୟ ଅଛି। ହେଲା, ମୁଁ ଏଇ ଯୋଉ ପିଡିଏଫ କୁ ଆମର ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣମାନେ ସେଠି ଆରାମସେ ଦେଖିକି ନିଜେ ନିଜେ ପଢିପାରିବେ। ଓକେ, ପିଡିଏଫ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ଅଛି, ହେଲା, ସେଠି ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିଦେବେ, ନହେଲେ ମୁଁ ଭିଡିଓ ଡେସ୍କ୍ରିପସନରେ ଦେଇଦେବି ଲିଙ୍କ, ଆପଣମାନେ ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ତ ଦେଖନ୍ତୁ, in accordance with the approval of Commandant General Home Guard Odisha Cuttack, application were invited for filling of 90 Home Guard post for Nabarangpur District Home Guard Organization. Okay, ତ ଏଇ ଯୋଉ ଆପଣଙ୍କର କେତୋଟି ଆପଣଙ୍କର ପୋଷ୍ଟ ଥିଲା ନା 90ଟି, ହଁ ନାଇଁ? ତ 90ଟି ପୋଷ୍ଟ ଥିଲା ଆପଣଙ୍କର ଯୋଉ ନବରଙ୍ଗପୁରରେ ହେଲା। ତ ତାର ଯୋଉ ଫିଜିକାଲ ହେଇଥିଲା, ତାର ଦେଖନ୍ତୁ କେତେ ଜଣ ସିଲେକ୍ଟେଡ ହେଇଛନ୍ତି। A total of 281 candidate have been found eligible to appear the personal interview test for selection home guard. Okay, ତ ଆପଣଙ୍କର ଯୋଉ ଫିଜିକାଲ ହେଇଥିଲା, ସେ ଭିତରୁ 90 ପୋଷ୍ଟ ଭିତରୁ ଆପଣଙ୍କ 281 ପିଲା ସିଲେକ୍ଟ ହେଇଛନ୍ତି, ହେଲା। ତ ସେଇମାନେ 281 ପିଲା ପର୍ସନାଲ ଇଣ୍ଟରଭ୍ୟୁ ଟେଷ୍ଟ ପାଇଁ ସିଲେକ୍ସନ ହେଇଛନ୍ତି, ତ ସେମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। Okay, all qualified candidate must be report at district police ବା SP office, Nabarangpur. ତ ଆପଣମାନେ ଅଲ୍ କ୍ୱାଲିଫାଇଡ କ୍ୟାଣ୍ଡିଡେଟ୍ ମାନେ 281 ଭିତରୁ ଯୋଉ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେଇ ପିଲାମାନଙ୍କୁ କୋଉଠି ଡକାଯାଇଛି ନା ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ, ଯୋଉଟା କି ଏସପି ଅଫିସକୁ ଆପଣମାନେ ଯିବେ। ଓକେ, ତାପରେ ଦେଖନ୍ତୁ, as per the program mention below। ଦେଖନ୍ତୁ, ସବୁ ଯାହା ସବୁ ଅଛି ତଳେ ମେନସନ କରାହେଇଛି କେବେ କଣ ଯିବେ। Okay, they should bring their original educational certificate, date of birth certificate, resident certificate, Aadhaar card and other experience related certificate if any। ହେଲା, ତ ଦେଖନ୍ତୁ, ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ ନା କଣ ନା ଆପଣମାନେ କଣ କଣ ନେଇକି ଯିବେ। ଦେଖନ୍ତୁ, ସବୁ ଯେତେ ଅଛି ସବୁ ଅରିଜିନାଲ ସାର୍ଟିଫିକେଟ ସବୁ ନେଇଯିବେ, ଏଜୁକେସନାଲ ସାର୍ଟିଫିକେଟ, 10th, +2, +3, ଯାହା ସବୁ ଆପଣମାନେ ପାଖେ ଅଛି, ହେଲା, ସେ ସବୁ ଧରିକି ଯିବେ। ତାପରେ ଆପଣଙ୍କ ପାଖରେ ଡେଟ୍ ଅଫ ବାର୍ଥ ସାର୍ଟିଫିକେଟ ଥିବ, ତାହା ମଧ୍ୟ ଧରିକି ଯିବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ ହେଲା ଅଛି, ତ ଏଇଟା ମଧ୍ୟ ଧରିକି ଯିବେ। ଆଧାର କାର୍ଡ ଧରିକି ଯିବେ। ଆଉ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ କଣ ଅଛି, ହେଲା, ତାହା ମଧ୍ୟ ଧରିକି ଯାଇଥିବେ, ହେଲା। ଦେଖନ୍ତୁ, the list qualified candidate in enclosed herewith। ତ ଦେଖନ୍ତୁ, କେବେ ଯିବେ ଏବଂ କୋଉ ସମୟରେ ସେଠି ପହଞ୍ଚିବେ। ତ ଦେଖନ୍ତୁ, ଆପଣମାନେ ଆସନ୍ତାକାଲି ହେଲା, ତାମାନେ 22 ତାରିଖରେ ଯିବେ। ଦେଖନ୍ତୁ, 6ଟା ଆପଣଙ୍କ ରିପୋର୍ଟିଂ ଟାଇମ୍ 6ଟାରେ ହେଲା, 6ଟା ଏମରେ ପହଞ୍ଚିବାକୁ ପଡ଼ିବ ସେଠି, ମାନେ ଭୋର ସକାଳରେ 6ଟା, ମାନେ ଆଜିକାଲି ହେଇଯିବ ଖରା ସମୟରେ, ତ 6ଟାରେ ପହଞ୍ଚିଯିବେ। ଆଉ ଗୋଟେ 23 ତାରିଖରେ ଅଛି। 23 ତାରିଖ କେତେ ଜଣ ଯିବେ?
ତ ଆପଣଙ୍କର ସେଇଟା ମଧ୍ୟ 6ଟାରେ ହିଁ ପହଞ୍ଚିବେ ସେଠି, ହେଲା। ତ ଦେଖିଲେ, ତ କ'ଣ କ'ଣ ନେଇକି ଯିବେ ଏବଂ କେବେ ଯିବେ, ସବୁ ଡିଟେଲ ସେଠି ଅଛି, ହେଲା। ତ ଆପଣମାନେ ଦେଖିବେ, ଏଇଠି ଓଡ଼ିଆରେ ମଧ୍ୟ ଅଛି, ଆପଣମାନେ ପଢ଼ିପାରିବେ, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଅଛି, ଦେଖିପାରୁଥିବେ, ହେଲା। ତାକୁ ମୁଁ ଦେଖ ଟିକେ, ମୁଁ ଆକୁ ରୋଟେଟ୍ କରିଦେଉଛି, ହେଲା। ତ ଦେଖନ୍ତୁ, ରୋଟେଟ୍ କରିଦେବା, ହେଲା। ତ ଦେଖନ୍ତୁ, ତ ଏଇଟା ହେଉଛି ଆପଣଙ୍କର ଯେତେ ସବୁ ସିଲେକ୍ଟେଡ କ୍ୟାଣ୍ଡିଡେଟଙ୍କର। ଦେଖନ୍ତୁ, ଏଇଟା ହେଉଛି 22 ତାରିଖ। ଯୋଉ ପିଲାମାନଙ୍କର ରୋଲ ନମ୍ବର 22 ତାରିଖରେ ଅଛି, ସେ ପିଲାମାନେ ଏଇ ଯୋଉ ରୋଲ ନମ୍ବର ଅଛି, 22 ତାରିଖରେ ଯିବେ, ବୁଝିପାରିଲେ? 6ଟାରେ ପହଞ୍ଚିବେ। ତାପରେ ଦେଖନ୍ତୁ, ଏଇ ଯୋଉ ଏଠି ଯୋଉ ପିଲାଙ୍କର ରୋଲ ନମ୍ବର ଅଛି, ସେମାନେ 23 ତାରିଖରେ ଯିବେ, ହେଲା। ଆଉ ସେଠି 6ଟାରେ ପହଞ୍ଚିବେ। ଯାହା ସବୁ ଡକୁମେଣ୍ଟ ଅରିଜିନାଲ ସହିତ ଆପଣମାନେ କଣ ନା ଆପଣଙ୍କ ଜେରକ୍ସ ମଧ୍ୟ ଧରିକି ଯାଇଥିବେ, ହେଲା। ତ ଦେଖିଲେ, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କ ରୋଲ ନମ୍ବର ମୁଁ PDF ଦେଇଦେବି, ଆପଣମାନେ ରୋଲ ନମ୍ବର ଦେଖିଦେବେ। ଓକେ, ତ ଦେଖନ୍ତୁ, ରୋଟେଟ୍ କରିଦେବା ଟିକେ। ତ ଆମେ ଦେଖିଲେ ପୁରା ଡିଟେଲ୍ସ, ଆପଣମାନେ ମଧ୍ୟ ଦେଖିଲେ। ତ ଆପଣଙ୍କର ଯୋଉ ଡେଟ୍ରେ ଅଛି, ଆପଣଙ୍କର ରୋଲ ନମ୍ବରଟା ଅଛି, ଆପଣମାନେ ସେଇ ଡେଟ୍ରେ ଯାଇକି ପହଞ୍ଚନ୍ତୁ। ଓକେ, ତ ପିଲାମାନେ, ଯୋଉ ପିଲା ସିଲେକ୍ଟେଡ ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ। ବର୍ତ୍ତମାନ ଏବେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ଅଛି, ହେଲା। ପର୍ସନାଲ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, 281 ପିଲା ସିଲେକ୍ଟେଡ ଅଛନ୍ତି, ବୁଝିପାରିଲେ? ତ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଅଫିସ ବା SP ଅଫିସକୁ ଯିବେ, ହେଲା, ନବରଙ୍ଗପୁରରେ। ତ ପିଲାମାନେ, ଆଶା କରୁଛି ସମସ୍ତଙ୍କୁ ମୁଁ କମ୍ପ୍ଲିଟ ଇନଫର୍ମେସନ ଦେଇପାରିଥିବି। ଯଦି ପିଲାମାନେ ଆପଣଙ୍କୁ କୌଣସି ଡାଉଟ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଏବଂ ଫାର୍ଷ୍ଟ ଟାଇମ୍ ଆସିଥିଲେ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଏବଂ ଅନ୍ ନୋଟିଫିକେସନ ଥିବ, ତାକୁ ଅନ୍ କରିଦିଅନ୍ତୁ। ଓକେ, ଆପଣ ସବସ୍କ୍ରାଇବ ଅନ୍ କରି ନା ସବୁ ନୋଟିଫିକେସନ, ମୋର ଭିଡ଼ିଓର ନୋଟିଫିକେସନ, ଆପଣଙ୍କର ଯାହା ସବୁ ଅପଡେଟ୍ ଆସିଥାଏ, ସବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ତ ସେଥିପାଇଁ ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ତାଙ୍କେ ମଧ୍ୟ ଜାଣିପାରିବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।